ରେମୁଣାରେ ବିସ୍ଥାପିତଙ୍କୁ ଥଇଥାନ କରି ଶାନ୍ତ ରେମୁଣାକୁ ଅଶାନ୍ତ କରା ନ ଯାଉ। ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଧିବସା ଓ ରେଳଲାଇନ୍ ପାର୍ଶ୍ୱରୁ ବିସ୍ଥାପିତଙ୍କୁ ଆଣି ରେମୁଣା ଏନ୍ଏସି ଅଧୀନ ବାଳଗୋପାଳପୁର, ପୁରୁଣିଆପଦା, ପଲିଟେକ୍ନିକ୍ କଲେଜ ଆଦି ପାର୍ଶ୍ୱରେ ରଖିବା ନେଇ ଗତକାଲି ମଙ୍ଗଳବାର ଅପରାହ୍ନରେ ଜମି ସୁରକ୍ଷା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେଇ ଶାନ୍ତିପ୍ରିୟ ଓ ଭାଇଚାରାର ପବିତ୍ର କ୍ଷୀରିଚୋରା ଗୋପୀନାଥଙ୍କ ରେମୁଣା ମାଟିକୁ ଅଶାନ୍ତ କରିବାକୁ ଦିଆଯିବ ନାହିଁ ବୋଲି ବଜ୍ର ଶପଥ ନେଇଥିଲେ। ଏଥିରେ ବ୍ଲକ କଂଗ୍ରେସ କମିଟି ସଭାପତି ତରୁଣ ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଗୋବିନ୍ଦ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଲାଲମୋହନ ଦାସ, ନାରୀ ନେତ୍ରୀ ଶୋଭନା ମହାନ୍ତି, ସିପିଏମ୍ ନେତା ପ୍ରେମରଞ୍ଜନ ପାତ୍ର, ଶୁଭେନ୍ଦୁ ମଙ୍ଗରାଜ, ବିନାୟକ ପରିଡ଼ା, ଗିରିଧାରୀ ଦାସ, ପାରିତୋଷ ମଣ୍ଡଳ, ଅଞ୍ଜନ ରାୟ, ଉମାକାନ୍ତ ପଣ୍ଡା, ମଳୟ ବିଶ୍ୱାଳ, ରେଣୁକା ବିଶ୍ୱାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଠାରେ ଥିବା 16 ଏକର ପ୍ରାଣୀ ସମ୍ପଦ ବିଭାଗର ଜମି ଯାହା ବିକାଶମୂଳକ କାମରେ ଲଗାଯାଉ। ବିଭିନ୍ନ ନିଶା କାରବାର, ଚୋରି, ଛିନତାଇ ଇତ୍ୟାଦିରେ ସମ୍ପୃକ୍ତ ରହୁଥିବା ଲୋକମାନଙ୍କୁ ଏଠାରେ ଅବସ୍ଥାପିତ କଲେ ରେମୁଣାର ଶାନ୍ତି ଭଙ୍ଗ ହେବ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ।
ପଦା ଏବଂ ପଲିଟେକ୍ନିକ୍ ପଦା ତଥା ଆମର ଏଇ ବିଦ୍ୟାଧରପୁର, ବାଲଗୋପାଳପୁର ଯେଉଁ ପଦା ଅଛି, ଖାଲି ସ୍ଥାନରେ ବୁଲିକି ଆମର ବାଲେଶ୍ୱର ମ୍ୟୁନିସିପାଲିଟିରେ ଥିବା ଯେଉଁ ଗୁଦିବାସା କୁହାହେଉଛି, ସେ ଲୋକମାନଙ୍କୁ ଏବଂ ଆମର ସେ ଗୋଲାପୁଲର ଯେ ବାସିନ୍ଦା ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କର ପ୍ରପୋଜାଲ୍ ରହିଥିବାରୁ ସେମାନେ ଆସି ଏଗୁଡ଼ା ଇନକ୍ୱାରି କରୁଛନ୍ତି ଏବଂ ଇନକ୍ୱାରି କରି ରାତି ଅଧିଆ ଇନକ୍ୱାରି କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ବାଲଗୋପାଳପୁର ଏଇଠି ତାଙ୍କୁ ବସେଇବେ। ପ୍ରଥମେ କୁରୁଣିଆ ଯାଇଥିଲେ, ସେଇଠି ଲୋକମାନେ ବିରୋଧ କଲେ ଏବଂ ପଲିଟେକ୍ନିକ୍ ପାଖରେ ମଧ୍ୟ ବାଉଁଶ ଦ୍ୱାରା ତାଙ୍କୁ ଘର ତିଆରି କରୁଥିଲେ, ତାଙ୍କୁ ରଖିବା ପାଇଁ ସେଠି ମଧ୍ୟ ବିରୋଧ କଲେ। ତାପରେ ଆମର ଏଇ ବାଲଗୋପାଳପୁର ଠାରେ ଆସିଛନ୍ତି। ଆମେ ଆକୁ ଦୃଢ଼ ବିରୋଧ କରୁଛେ। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏବଂ ଲୋକମାନେ ଆଜି ବୈଠକ କରିଛନ୍ତି, ଅନେକ ଲୋକ ଆସିଛନ୍ତି, ସମସ୍ତେ ବିରୋଧ କରୁଛନ୍ତି ଯେ ଏଇଠି ଉନ୍ନତିମୂଳକ କାମ କରନ୍ତୁ, ପ୍ରଶାସନକୁ ଆମେ ସହଯୋଗ କରିବୁ। ଏଠାରେ ବହୁତ ବେକାର ପିଲା ଅଛନ୍ତି ଏବଂ ଯେଉଁ ଖାଲି ସ୍ଥାନ ଅଛି ଏଠାରେ ଲୋକ ବସତି ଅଛନ୍ତି। ବହୁତ ଲୋକ ଆମର ବି ଏଠାକାର ଏନ୍ଏସି ଲୋକ ପଟ୍ଟା ପାଇନାହାନ୍ତି। ଆମର ଶ୍ମଶାନ ରହିଛି ଏବଂ ଗୋଟେ ଖେଳ ପଡ଼ିଆ ଅଛି। ଏଠାରେ ଆଣିକି ସେଇ ଟାଉନରୁ ଆଣିକି ଏଠି ଲୋକ ବସବାସ କରିବା କୌଣସି ଯଥାର୍ଥ ନାହିଁ। ସେଥିପାଇଁ ଆମେ ଘୋର ବିରୋଧ କରୁଛେ। ଯଦି ଜବରଦସ୍ତି ସରକାର ବା ପ୍ରଶାସନ ଏହାକୁ ଜବରଦସ୍ତି କରନ୍ତି, ତା ପାଇଁ ନିଶ୍ଚୟ ଆମେ ଲଢ଼େଇ କରିବୁ ଏବଂ ରାଜରାସ୍ତାକୁ ବାହାର କରିବା ପାଇଁ ବାଧ୍ୟ ହେବୁ।
ସେମାନଙ୍କୁ କେଉଁଠି ତାହେଲେ ରଖିବେ ଆପଣ? ମଫସଲରେ ରଖିବେ ପଞ୍ଚାୟତରେ?
ସେମାନେ ଟାଉନରୁ ନେଇକି ତାର ପ୍ରଶାସନ ହାତରେ ସବୁ ପାୱାର ଅଛି, ସେମାନେ ଅନ୍ୟ ଜାଗାକୁ ରଖନ୍ତୁ। କାହିଁକି ଆମ ରେମୁଣା ଏନ୍ଏସି ଭିତରେ? ଆମେ ହେଲା ଶାନ୍ତମୟ ଜାଗା ଏଠି। ଏଇଠି ଲୋକମାନେ ଚାଷୀ ମୂଲିଆ ଲୋକ, ଗରିବ ଖଟିକିଆ ଲୋକ ବହୁତ ଶାନ୍ତିରେ ରହିଛନ୍ତି। ଦିନେ ମଜୁରିଆ ଲୋକ, ସେମାନେ ଯାହା ବି ପଖାଳ ଖାଆନ୍ତୁ, ଯାହା ଖାଆନ୍ତୁ, ଗୋଟେ ଶାନ୍ତିରେ ରହିଛନ୍ତି ସେମାନେ। ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ଏକ ଜଣେ ଅଶାନ୍ତି ଲୋକ, ଚରସ, ଗଞ୍ଜେଇ ଏମିତି ସବୁ ବିଭିନ୍ନ ପ୍ରକାର ଦୁଇ ନମ୍ବରୀ ଧନ୍ଦା ସେମାନେ କରନ୍ତି, ଛିନତାଇ କରନ୍ତି, ବିଭିନ୍ନ କଥା ଆମେ ଶୁଣିଛୁ। ସେସବୁ ଲୋକ ଆଣିକି ଏଠାରେ ରହିଲେ ଆମର ଝିଅ ବୋହୂମାନେ ରାସ୍ତାରେ ଯାଇପାରିବେ ନାହିଁ। ଯେଉଁ ଅଶାନ୍ତ ଶାନ୍ତ ଜାଗା ଅଛି, ନିଶ୍ଚିତ ଭାବରେ ଅଶାନ୍ତି ହେବ। ସେଥିପାଇଁ ଆମେ ଅନୁରୋଧ କରୁଛେ ଆମର ଆପଣମାନଙ୍କ ମାଧ୍ୟମରେ ଏବଂ ଆମେ ମଧ୍ୟ ଏ ବାବଦରେ ମେମୋରାଣ୍ଡମ୍ ଦେଇଛୁ ଯେ ଆପଣମାନେ ତାଙ୍କୁ ଆଣି
ହେଉଛି ଆଜି ଏଇ ଯେଉଁ ଚାରି ପାଞ୍ଚଟି ମୌଜାର ଲୋକ ବସୁଛନ୍ତି, ତାଙ୍କର ମେନ୍ କଥା ହେଉଛି, ଉଦ୍ଦେଶ୍ୟଟା ହେଉଛି ଯେ ସଦର ନିର୍ବାଚନ ମଣ୍ଡଳୀରୁ ବୁଦ୍ଧିଭାଷା ଅଞ୍ଚଳରୁ ଯେଉଁମାନଙ୍କୁ ଏଭିକ୍ସନ୍ କରାହେଉଛି, ସେଇମାନଙ୍କୁ ଏଠି ଆସି ସିଫ୍ଟ କରିବା ପାଇଁ, ଏଠି ଥଇଥାନ କରିବା ପାଇଁ। ତ ଥଇଥାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ନେତା, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବସୁନ୍ଧରା ଯୋଜନା ଏବଂ ଜାଗା ମିଶନରେ ସମସ୍ତ ଜାଗା ଯୋଗାଇ ଦେଉଛନ୍ତି। ଇଏ ହୁଏତ ଏକ ଐତିହାସିକ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଞ୍ଚଳରେ ଲୋକ ଆଜି ବସିଛନ୍ତି, ଏକତ୍ରିତ ହୋଇଛନ୍ତି, ସେମାନେ ହେଉଛନ୍ତି, ଏ ଅଞ୍ଚଳ ହେଉଛି ଶିଳ୍ପାଞ୍ଚଳ।
ଏଠି ପଲିଟେକ୍ନିକାଲ କଲେଜ ଅଛି, ଦମକଳ କେନ୍ଦ୍ର ଅଛି, ବାଲେଶ୍ୱର ଲଜ୍ ଅଛି, ଇମାମି ଅଛି, ଆହୁରି ଶିଳ୍ପ ଗୁଡ଼ିକ ଏବଂ ଏଠି ପଶୁପାଳନ ବିଭାଗର ଜମି ମଧ୍ୟ ଅଛି। ଲୋକଙ୍କର ଦାବି ହେଉଛି ଯେ ଏଠି ଦଳମତ ନିର୍ବିଶେଷରେ ଏଠି ଯେଉଁ ଆଜିର ବୈଠକ, ଏ ବୈଠକଟା ହେଉଛି ଯେ ଏଠି ସେମାନଙ୍କୁ ଜାଗା ନ ଦିଆଯାଇ ଅନ୍ୟତ୍ର ଜାଗା ଦିଆଯାଉ। ସରକାର ସେମାନଙ୍କୁ ପଟ୍ଟା ଦିଅନ୍ତୁ, ଜାଗା ମିଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାଟା କାର୍ଯ୍ୟକାରୀ ହେଉ। କିନ୍ତୁ ଏ ଅଞ୍ଚଳର ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ରହୁଛି, ପିଲାଙ୍କର ଖେଳ ପଡ଼ିଆଠୁ ଆରମ୍ଭ କରି ତାଙ୍କର ହେଉଛି ଆମର ଶିଳ୍ପାଞ୍ଚଳ, ପଶୁପାଳନ ବିଭାଗ ଅଛି, ଏସବୁକୁ ଲକ୍ଷ୍ୟ କରି ମଶାଣି ପଦା ଅଛି, ଏସବୁକୁ ଲକ୍ଷ୍ୟ କରି ଲୋକମାନେ ଆଜି ବିରୋଧ କରୁଛନ୍ତି। ସେଇଥିପାଇଁ ମୁଁ ଆସିଥିଲି, ସେମାନେ ମୋତେ ଆମନ୍ତ୍ରଣ କରିଥିଲେ। ଏ ବାବଦରେ ମୁଁ ମଧ୍ୟ ଆମର ଶିଳ୍ପମନ୍ତ୍ରୀ, ମାନ୍ୟବର ଜିଲ୍ଲା ସଭାପତିକୁ ଜଣେଇବି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଯେ ଏ ଅଞ୍ଚଳର ଲୋକ ଶାନ୍ତପ୍ରିୟ ଲୋକ, ଏ ପଡ଼ିଆକୁ ଛାଡ଼ି ଅନ୍ୟ ଜାଗାରେ ତାଙ୍କୁ ଥଇଥାନ କରିବା ପାଇଁ ଏଇଟା ମୁଁ ଦାବି ରଖିବି।
Bureau report, Utkal 24 news, Balasore.